ଦେଖୁନ୍ ଆଜ୍ଞା, ଇଟା ଅଶୋକା ବିଲ୍ଡରର ଗୋଟେ ଟୋଲଗେଟ୍ ବସିଛେ ବରାଗୁଡ଼ାରେ, ଯେନ୍ଟାକି ଇଟା ତାର ହେଲା RD ରୋଡ଼। RD ରୋଡ଼ରେ କେନ୍ତା ରୁଲ୍ରେ ଇନୁ ମାନେ ଟୋଲ୍ ଟ୍ୟାକ୍ସ ନଉଛି, ସେଟା ଆମକୁ କିଛି ଜଣା ନାଇଁନ। ଆମେ ଯେତ୍କି ଜାନିଛୁଁ, ନ୍ୟାସନାଲ୍ ହାଇୱେରେ ଟୋଲ୍ ଟ୍ୟାକ୍ସ ନେସନ୍ କି ଷ୍ଟେଟ୍ ହାଇୱେରେ ଟୋଲ୍ ଟ୍ୟାକ୍ସ ନେସନ୍, କିନ୍ତୁ RD ରୋଡ଼ରେ ଟୋଲ୍ ଟ୍ୟାକ୍ସ ନେବାରଟା ଆମେ ବରଗଡ଼ ଜିଲ୍ଲା ଏଇଟା ପ୍ରଥମ କରି ଜାନୁଛୁଁ। ଯେନ୍ଟାକି ଆମେ ସବୁବେଲେ ବରଗଡ଼ବାସୀ, ଯେନ୍ସି ବି ଲୋକ୍ ଯଦି ବରଗଡ଼ବାସୀକେ କେନ୍ସି ବି କମ୍ପାନୀ ଅନ୍ୟାୟ ଅତ୍ୟାଚାର କଲା, ଆମେ ବାହାରସୁଁ। ମୁଇଁ ମୋର୍ ସୋସିଆଲ ମିଡ଼ିଆ ଫେସବୁକ୍ ମାଧ୍ୟମରେ ଅଶୋକା ବିଲ୍ଡରର ସବୁ କର୍ମଚାରୀମାନଙ୍କୁ 24 ଘଣ୍ଟାର ଟାଇମ୍ ଦେଇଥିଲି, ଆପଣମାନେ ଏଇଟା ଅଲଗେଇ ଦଉନ୍, ନଚେତ୍ ସବୁ ମୁଇଁ ନିଜେ ଯାଇକରି ବରଗଡ଼ବାସୀ ଯାଇକରି ଭାଙ୍ଗିଦେବେ ବୋଲିକରି ଧମକି ଦିଆହେଇଥିଲା, ଯେନ୍ଟାକି ନା ଅଲଗାଲେ ଆଜ ଆସିକରି ସବୁ ଭାଙ୍ଗି ନେଇଛୁଁ। ଇଟା ଖାଲି ଟେରଲ, ମାନେ ଟେରଲ ଏଇଟା ଖାଲି ଆଗକେ ଫିଲ୍ମ ବାକି ଅଛି। ଯଦି ଅଶୋକା ବିଲ୍ଡର ବରଗଡ଼ରେ ରହିବାର ଅଛେ ବେଲେ ବରଗଡ଼ବାସୀର ସାଙ୍ଗେ ଭଲସେ ମିଳିମିଶିକରି ରହୁ, ଆର୍ ବରଗଡ଼ବାସୀ କେନ୍ତିକରି ହଇରାଣ ନା ହେବେ ସେଥିର୍ ଲାଗି କାମ କରୁ। ରୋଡ଼ ତ କିଛି ମେଣ୍ଟେନାନ୍ସ କରବାର୍ ନାଇଁ କେ। ଏତ୍କି ଦିନ ହେଲାନ, ଯାହିଁ ଦେଖବ ପାଏନ୍ ଜମୁଛେ, ଯାହିଁ ଦେଖବ ଗଛ ଖୁଣ୍ଟ ଜଗା ନା ହୋଇ। ରୋଡ଼େ କେନ୍ ଗାଏଟେ ମରିଗଲେ ଅଶୋକା ବାଲକୁ ଫୋନ୍ କଲେ ଏଦେ ଗାଡ଼ି ଯାଉଛେ, ଏଦେ ତୁପି ଯାଉଛୁଁ ବୋଲୁଛନ୍, ସେତେବେଲକେ ନା ହେବାର୍ କେ। ତ ଇ RD ରୋଡ଼େ ଯେନ୍ ଟ୍ୟାକ୍ସ ନଉଛନ୍, ଇ ପଇସାଟା କାନ୍ ନିକେ ଯାଉଛି? ଆର୍ ପହଲା ଦୁଇ ନମ୍ବର କଥା ହେଲା ଆଜ୍ଞା, ଇନୁ ଯେନ୍ ଲୋକମାନେ ବି ଅଛନ୍, ସବୁ ଲୋକମାନେ ଅଣ ଓଡ଼ିଆ ଲୋକ ହେଇକରି ଅଛନ୍। ଇଟା ପାରମିସନ୍ ଜିଲ୍ଲା ପ୍ରଶାସନ ଦେଇଛେ, ଇମାନେ ଲଗେଇଥିବେ। ଆର୍ ଜିଲ୍ଲା ପ୍ରଶାସନ ସାଙ୍ଗେ ଇନୁ ଯେନ୍ ଇନଚାର୍ଜ ଅଛନ୍ ଯେନ୍ମାନେ ଆର୍ କର୍ମଚାରୀମାନେ, ଇ ତାକର୍ ମିଲି ଭଗତ ଥିବା, ଇନିର୍ ପଇସାଟା ଇମାନେ ଖାଉଥିବେ ପିଉଥିବେ ଜିଲ୍ଲା ପ୍ରଶାସନ ସାଙ୍ଗେ। ନାହେଲେ ତ ନ୍ୟାସନାଲ୍ ଗଭର୍ଣ୍ଣମେଣ୍ଟ ତ ତାକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ନା ଦେଇଥିବା। ଯଦି ଅର୍ଡ଼ର ଦେଇଥିବା, ସେ କପି ଆମକୁ ଦେଖେଇଥିତେ, ବରଗଡ଼ ଜିଲ୍ଲାରେ ନୋଟିଫିକେସନ୍ କରିଥିତେ ଯେ ଆମେ ଇ ରୋଡ଼ରେ ଯିଏ ଆଉଛେ ଆମେ ଏଇଟା ଟୋଲ୍ ଟ୍ୟାକ୍ସ ନେମୁ ବୋଲି। ବିନା ନୋଟିଫିକେସନ୍ରେ ଇନୁ ଲଗେଇ ନେବେ ସେନ୍ସର, ଆର୍ ଯେନ୍ ଲୋକ ଯିବା, ମାନେ ଯାର୍ ଘର ପାଶେ ଥିବା ବି ବାହାରକେ ବାହାରିଲେ ତାର୍ ଟୋଲ୍ କରୁଥିବା। ଏଇଟା କେତେ ଦୂର ତ ଠିକ୍ ହେ? ତ ଆମର୍ ଇନୁ ଆଜକା ଆମେ ଆସିକରି ସବୁ ଇଟା ବନ୍ଦ କରିଛୁଁ। ଇଟା ଖାଲି ଟେଲର୍ ହେ। ଯଦି ଆଗାମୀ ଦିନକେ ଫେର୍ ଏନ୍ତା କଲା, ଅଶୋକା ବିଲ୍ଡରର ଇନୁ ମେନ୍ ଟୋଲ୍ ଗେଟ୍କେ ପୁରା ଖାଡ଼ି ମାରିକରି ପୁଡ଼େଇ ନେମୁ।